No, no, no.
ଭାଇ, କୁକର ଚାପାଟା।
କୁକୁର ଚାପାଟା?
ହଁ ଭାଇ।
ଶଳା, ଫାଟିଗଲା ମୋ ପଛଟା। ପେଟ ନେଇଯା।
ଏ ବାଳ, ଭାଇର ହାଣ୍ଡିରେ ଯେତିକି ଡାଲି ଥିଲା ସବୁ ଛୁଙ୍କ ହେଇଗଲା ଯେ।
ଓମ୍ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ। ପ୍ରଭୁ ହେ, ରକ୍ଷା କର। ଏ ଦାସ ବାବୁ, ଦାସ ବାବୁ, ଓ ଦାସ ବାବୁ, ଦାସ ବାବୁ ଗୋ!
କାଇଁ, କଣ ହେଇଛି? ଭାଇକୁ ଖାଇବା ପାଇଁ ଦେଇନ କି?
ଓହୋ, ଇଏ ଏଇଠି ଖାଇଲ, ଆଇଲ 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 ଆଇଲ।
କଣ ହେଇଛି?
ଇରେ ଭାଇ, ମୁଁ ବିରିୟାନୀ ଟିକେ ମଗେଇଥିଲି ଖାଇବି ବୋଲି।
ଖାଇବା ତ ଦିଆହେଇଛି, ଖାଉନ।
ଆରେ ଭାଇରେ, ବିରିୟାନୀ ଭିତରୁ ଏଡେ ବଡ଼ ଅସରପାଟେ ବାହାରିକି ପଳେଇଲା।
ଆଉ ସେଟା ଅସରପା ନୁହଁ, ସେଟା ବିରିୟାନୀରେ ଅଣ୍ଡାଟା ଚୋବେଇବ, ବିରିୟାନୀ ଖାଇବ, ଆଉ ସେଟା ଆମ୍ବୁଲଟା ଯାଇ ଚାଟିବ ଚାଟିବ ଚାଟି ଚାଟି ଖାଇବ।
ଆଉ ତମ ଗାଁରେ ଆମ୍ବୁଲ ସବୁ ଚାଲି ଚାଲିକା ପଳାନ୍ତି ଆଉ।
ଚାଲି ଚାଲି ପଳେଇଲା?
ଆଉ କଣ?
ସତରେ ଅସରପା।
ତମ ହୋଟେଲର ନାଁଟା କଣ ବଦନାମ କରୁଛ? ହାଁ, ବିରିୟାନୀରେ ଅସରପା ଦେଇକି ମତେ କହୁଛ ଆମ୍ବୁଲ ଚାଟିକି ଖାଅ।
ହଉ, ଖାଅ ଖାଅ ଖାଅ।
ଆରେ ମୁଁ ଏକୁ କେମିତି ଖାଇବ?
କେମିତି ଖାଇବ? ଚାମୁଚରେ ଖାଇବ କେମିତି?
ଆବେ, ଅସରପା ବାହାରିଲା ପରା।
ଆଉ ଅସରପା ବାହାରିଲା, ସେ ତାର ତା ବାଟରେ ପଳେଇଲା, ଆଉ ତାକୁ ଖୋଜିକି ଆଣିକି ତମ ଅସରପା ସାଙ୍ଗରେ ମିଶିକି ଖାଇବ।
ଛି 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 ଛି। ଆଜି ଅସରପା ବାହାରିଲା, ଖାଲି ଝିଟି ପିଟି ବାହାରିବ, ପରଦିନ ଏଣ୍ଡୁଅ ବାହାରିବ, ତାକୁ ଆମେ ଖାଇବୁ? କି ବାଳ ଲୋକଟା କହିଲ ତମେ।
ଯୋଉ ପେମେଣ୍ଟ ଇଏ କଲନି?
ଭାଇ ଭାଇ ଭାଇ, ଭାଇ, ଟିକେ ଚାର୍ଜ ଶୁଣ, ଚାର୍ଜ ଚାର୍ଜ ଟିକେ ଚାର୍ଜ।
400 ହଉଛି।
ଭାଇ, ଟିକେ ଟିକେ ଟିକେ।
ବସ ବସ।
ଟିକେ
କଣ ଏମିତି ବ୍ୟସ୍ତ?
ଟିକେ ଦରକାର।
ବସ ବସ, ଠିଆ ହେଲ।
ହଁ, ଆପଣ
ଠିଆ ବସ।
A few inches later.
ହେଲା, ଚାଲିଲା ଚାଲିଲା, ଟିକେ ଦେଖନ୍ତୁ।
12 seconds later.
କେତେ ହେଲା ଟିକେ ଦେଖନ୍ତୁ, କେତେ ହେଲା ଦେଖନ୍ତୁ।
Few inches later.
କେତେ ହେଲା ଟିକେ ଦେଖନ୍ତୁ।
ଅଧିକ ବାସନ ହେଇଗଲାଣି। ଭାଇ, ପୁରା ଅର୍ଜେଣ୍ଟ କ'ଣ? ପୁରା କାମ, ବ୍ୟସ୍ତ କାମ ଗୋଟେ କ'ଣ କରୁଛ ଆଉ?
ନା ଭାଇ, ବସ୍ଟା ଟିକେ ଲେଟ୍ ଅଛି ତ, ସେଥିପାଇଁ ଭାବିଲି ଟିକେ ବିଗ୍ ବସ୍ଟା ଦେଖିଦେବି ଆଉ।
ଗ୍ରହକୁ ଇଏ ଗୋଟେ ପ୍ଲୁଟୋ ଗ୍ରହ ଭଳିଆ ହେଇଛି।
ଏଇଟା ଗୋଟେ ହୋଟେଲ ଭଳିଆ ତମକୁ ଲାଗୁଛି? ହାଁ, ତମେ ଏଇଭଳିଆ ହୋଟେଲକୁ ନେଇକି ଆସିଛ ମତେ?
କାଇଁ, କ'ଣ ହେଇଛି କି?
ଆଉ?
ଦେଖି ପକେଟ ବଜେଟ୍ କେତେ?
ଆରେ, ବଜେଟ୍ କଥା କାହିଁକି ଏମିତି ଚିନ୍ତା କରୁଛ?
ପକେଟରେ ବଜେଟ୍ କମ୍ ଦେଖିବାକୁ ବଡ଼ ବଡ଼ ହୋଟେଲ।
ଓହୋ, ଆମ ସୁରଟରେ ଏମିତି ସବୁ ହୋଟେଲ ଆମେ ଖାଉନା, ହେଲା। ଆଚ୍ଛା ଡାର୍ଲିଂ, କହିଲ କ'ଣ କ'ଣ ମଗେଇବା?
ଓହୋ, ତମେ କ'ଣ ଏକାଥରେ ମେନୁକୁ ଗଲଣି? ଷ୍ଟାର୍ଟର ମଗେଇବନି କି?
ଷ୍ଟାର୍ଟର? ଆରେ, ଭାତଟା ସିନା ଆସିଲେ ଆମେ ଷ୍ଟାର୍ଟ କରିବା।
ହୋ, ତମେ ଖାଲି ସିନା ସୁରାଟକୁ ପଳେଇଛ, କିନ୍ତୁ ତମ ସେ ମଫ ଗୁଣ ଯାଇନି, ବୁଝିଲ? ଆରେ, ବଡ଼ ବଡ଼ ହୋଟେଲକୁ ଆସି ଆଗେ ଷ୍ଟାର୍ଟର ଅର୍ଡ଼ର କରାଯାଏ, ବୁଟ ଭଜା, ମସଲା ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍, ତାପରେ ସିନା ମେନୁ ଅର୍ଡ଼ର କରିବ। କିଛି ଜାଣିନାହାନ୍ତି। ବୁଟ ଭଜା ଖାଇବି।
ୱେଟର, ୱେଟର,
ଆଜ୍ଞା, କିଛି ଖାଇବ ହୋ?
ମ୍ୟାଡ଼ାମ ପାଇଁ ଏକ ବୁଟ ଭଜା ଲାନା। ଆଚ୍ଛା ଡାର୍ଲିଂ, କହିଲ କ'ଣ କ'ଣ ଖାଇବ? ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ କୁହ?
ମୋର ନନଭେଜ୍।
ନନ୍ ଭେଜ୍। ଆଚ୍ଛା, କ'ଣ କ'ଣ ଖାଇବ କୁହ?
ହଁ, ମୋର ମାଂସ ମୁଢ଼ି ଦରକାର।
ମାଂସ ମୁଢ଼ି?
ହଁ,
ଆରେ ମୁଁ ସୁରାଟରୁ ଆସି କ'ଣ ତମକୁ ମାଂସ ମୁଢ଼ି ଖୋଇବା ପାଇଁ? ହାଁ,
ଏଇଟା ବାରିପଦା, ସୁରାଟ ନୁହେଁ, ବୁଝିଲ? ମୁଁ ବାରିପଦା ଝିଅ, ମାନେ ମାଂସ ମୁଢ଼ି ଖାଇବି ମାନେ ଖାଇବି।
ଆରେ ଏତେ ଜିନିଷ ଅଛି ଏଠି, ଭେଜ୍ ଅଛି, ନନ୍ ଭେଜ୍ ଅଛି, ମଟନ୍ ଅଛି, ପ୍ରନ୍ ଅଛି, ଫିସ୍ ଅଛି, ବିରିୟାନୀ ଅଛି।
ଆରେ ରୁହ ମ, ମୋର ମାଂସ ମୁଢ଼ି ଦରକାର। ତମର ଯାହା ଇଚ୍ଛା ତୁମେ ଖାଉନ।
ଆରେ ତମେ ବୁଝୁନ।
ତୁମେ ବୁଝୁନ।
ଆରେ ତମେ ବୁଝିବାକୁ ଚେଷ୍ଟା, ଆରେ ତମେ ବୁଝ।
ନା, ମୁଁ ବୁଝିପାରିବିନି। ମୋର ମାଂସ ମୁଢ଼ି ଦରକାର।
ହଉ, ତମ ଜିଦି ପାଖରେ ବାବା ମୁଁ ହାର ମାନିଲି।
ये आपका बूट भजा।
ତମର ବୁଟ ଭଜା ଆସିଗଲା, ଚାଲ। ଓହୋ।
ଦାସ ବାବୁ, ନମସ୍କାର।
କଣ ଖାଇବ? Veg, non veg, mutton, chicken, ଅଣ୍ଡା, ଯାହା ଖାଇବ ବଲ। ଦାସ ବାବୁ ହୋଟେଲ ଆସିବ ମାନେ ଘୁରିଯିବା ଚାନ୍ସ ବଲ।
ଦାସ ବାବୁ, ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଛି।
ଭେଜ ତମ କଣ ହେଲ୍ଥ ପାଇଛ? ଆମ ଲୋକଙ୍କୁ ଖାଇବା ପାଇଁ ଦେଇକି ଆମେ ହେଲ୍ଥ ଲୋକଙ୍କର ବନଉଛୁ, ତମେ କଣ ହେଲ୍ଥ ପାଇଛ? ଆମ ହେଲ୍ଥ ଦେଖିବ ତମେ?
ଆରେ ମୁଁ ସେ ହେଲ୍ଥ କଥା କହୁନି ହୋ।
ଆଉ
ତମ ନାଁରେ କମ୍ପ୍ଲେନ୍ ଅଛି, ତମ ଖାଇବାରେ ସାବୁନ ବାହାରୁଛୁ।
ଖାଇବା ସାବୁନ ବାହାରୁଛି?
କିଏ ଖାଇତେ ଦଉଛ କି ଆଉ?
ଆରେ ସାବୁନ ବାହାରୁଛି, ବହୁତ ବଢିଆ କଥା। ଆରେ ଲୋକ ଯୋଉ ଖାଉଛନ୍ତି, ଖାଇବା ଆଗରୁ ହାତ ଧୋଉଛନ୍ତି ସାବୁନ ଲଗେଇକି, ଏଠି ଖାଇବା ପରେ ସାବୁନ ଖାଉଛନ୍ତି, ତାଙ୍କର କିଡନୀ, ଲିଭର, ଫୁସଫୁସ ସବୁ ସଫା ହେଇଯାଉଛି। ବହୁତ ବଢିଆ କଥା, ଅସୁବିଧା କଣ?
ତ ଜାଣୁଛୁ। ଆରେ ତମେ ଯୋଉ ଲୋକଙ୍କୁ ଦଉଛ ଖାଇତେ, ସେ ପଇସା ବି ଦଉଛ, ସେଥିରେ ଖୁଚୁରା ପଇସାର ଭାତ, ଡାଲି, ଲଙ୍କା, ବେଳେ ବେଳେ ଚୁନା ମାଛ ବି ବାହାରି ଦଉଛି ଗୋ।
ହଉ ଭାଇ, କମ୍ପ୍ଲେନ୍ ଜାଗାରେ ଆମେ ଆମ ଭାଇ ଆମ ଜାଗାରେ ଏତେ ବାଟରୁ ଆସିଛ, ଦାସ ବାବୁ ହୋଟେଲ ଆସିଛ, ମଟନ ଭାତ ମାରିଦେଇ ଯାଅ। ଏ ଭାଇକୁ ମଟନ ଭାତ ବାଢ଼ ଯା।
ଏ ମଟନ ଢେର ଦେଲୁ, ମଟନ ବି ମଟନ।
ବାଲେଶ୍ୱରରୁ ଆସିଛ, ଭାଇ କହିଲେ ମଟନ ଟିକେ ମାରିଦେଇ ଯା। ଭାଇକୁ ମଟନ ଭାତ ସାଲାଡ଼ ଦିଅ ବଡ଼ ଯା।
ହଉ।
ଖଲା ହେଲ୍ଥ ଆଇଛି।